ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ଯଦି ପିଲାମାନଙ୍କୁ ହଷ୍ଟେଲରେ ରଖିକି ପଢ଼ଉଛନ୍ତି ନା, ହେଇଯାନ୍ତୁସାବଧାନ। କାହିଁକି ନା ଏଟା କେନ୍ଦୁଝରରେ ଇଏ ଗୋଟେ ପିଲା ହଷ୍ଟେଲରେ ଥିଲା, 7 କ୍ଲାସରେ ପଢୁଛି। ସିଏ ନିଜେ ଭାତ ଗଡ଼େଇବା ପାଇଁକି ଯାଇଛି, ତା କେମିତି ମୁହଁଟା ପୋଡ଼ି ଯାଇଛି। ସେଥିରେ ବି ତାଙ୍କର ସ୍କୁଲ ମାଷ୍ଟର କ'ଣ କେମିତି ବ୍ୟବହାର କରିଛନ୍ତି ଦେଖ। ପିଲାଟିକୁ ଡକ୍ଟର ପାଖକୁ ବି ନେଇନାହାନ୍ତି, ପିଲାଟିକୁ ଲୁଚେଇକି ରଖିଛନ୍ତି। ଆଉ ଏ ଭାଇ ଜଣେ ନିଜେ କେମିତି ଗୋଟେ ଖବର ପାଇକି ଯାଇକି ତାଙ୍କୁ ସେ ପିଲାକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କର ସେ ସ୍କୁଲ ଟିଚର ଆଉ ଡିଏମଓ ଆଉ ଯୋଉ DO ରହିଛନ୍ତି, ତାଙ୍କୁ ଡାକିକି କେମିତି କହୁଛନ୍ତି, ମତେ ତ ଭାରି ବହୁତ ବଢିଆ ଲାଗିଲା ଭାଇ। ତମର ଏଇ ଯୋଉ ସୁଟ୍ କରିଦବା, ଗୁଳି କରିଦବା, ମୁଁ ତ ଭାବୁଛି, ମୋ ତରଫରୁ କହୁଛି ଭାଇ, ତାଙ୍କୁ ଆଗେ ଗୁଳି ତା ଟାଙ୍ଗିରିରେ କରିଦିଅ, ତାପରେ ତାକୁ ଆଣ୍ଠେଇକି ରଖିଦିଅ। ତାପରେ ସେ କଷ୍ଟ ବୁଝିଲା ପରେ ସେ ଜାଣିବ ଯେ ପିଲାଟିକୁ କେତେ କଷ୍ଟ ହେଇଥିବ। ଶଳା ବେଲଜିଆ ଗୁଡା, ତମେ ଜାଣିନ, ପୁଣି 7 ଦିନ ନା 9 ଦିନ ହେଲାଣି ତାକୁ ସେ ଭିତରେ ତମେ ରଖିଛ ପିଲାଟିକୁ। ଡକ୍ଟର ଏପର୍ଯ୍ୟନ୍ତ ବି ତାକୁ ଟ୍ରିଟମେଣ୍ଟ ପାଇଁ ନେଇକି ଯାଇନ। ଆଜି କହୁଛ ଯେ ହଁ, ଏବେ ନେଇକି ଯିବୁ, ହଁ, ଏବେ ନେଇକି ଯିବୁ। ତ ଏ ଭାଇ ଜଣେ ଯଦି ଆସିକି ଯଦି ତାଙ୍କୁ ନ ଦେଖିଥାନ୍ତେ, ତାହେଲେ ତମେ ତ ଶଳା ସେ ପିଲାଟାକୁ ମାରି ଦେଇଥାନ୍ତ। ଇଏ ସବୁ ଗୋଟେ ଲୁଚେଇବା ମାନେ କାରସାଦି କରିଛ। ତମେ ଗୋଟେ ଆଦିବାସୀ ପିଲାଟିକୁ ସେଇଭଳିଆ କରିଛ। ତମେ ଆଦିବାସୀର ସେ ଡିଏମ ଅଛ ତମେ, ଡିଓ ଅଛ, ପିଓ ଅଛ ତମେ। ସେଇଆ କରିକି ପିଲାଟିକୁ ଆଜି ପର୍ଯ୍ୟନ୍ତ 9 ଦିନ ହେଇଗଲାଣି ପିଲାଟିକୁ ଲୁଚେଇକି ରଖିଛ, ତା ମୁହଁଟା ପୋଡି ଯାଇଛି। ଶଳା, ଏମିତି ଗୋଟେ ପିଲା ଜନ୍ମ କରିକି ତମେ ଗୋଟେ ଦଉନ ବେ ସ୍କୁଲ ଆଣିକି ପାଠ ପଢେଇବା ନାଗି ଶଳା ନାଁରେ ଗୋଟେ ହଷ୍ଟେଲ ଖୋଲି ପକେଇଛ ଆଉ ପିଲାମାନଙ୍କୁ ଏମିତି ପୋଡି ସବୁ ମାନେ ମାରି ପକେଇବ ବୋଲି କଷ୍ଟ କରୁଛ। ଭାଇ, ମୁଁ ତ ତମକୁ କହୁଛି, ଏ ତମ ଭିଡିଓ ମାଧ୍ୟମରେ କହୁଛି, ଯଦି ମୋ ଭିଡିଓ ଆଉ କୁଆଡେ କୁଆଡେ ପହଞ୍ଚୁଥାଏ ମୁଁ ଜାଣିନି, ତ ଏ ଭିଡିଓ ମାଧ୍ୟମରେ କହୁଛି ଭାଇ, ତାକୁ ଆଗେ ତା ଗୋଡରେ, ଦିଟା ଗୋଡରେ ଦିଟା ଗୁଳି କରିଦିଅ, ସେ ଆଣ୍ଠେଇକି ରହୁ। ଯେମିତି 9 ଦିନ ପରେ ତାକୁ ଡାକ୍ତର କତିକି ନେଇଯିବ, ତାହେଲେ ସେ ଠିକ ଜାଣିପାରିବ, ମାନେ ଠିକ ଜାଣିପାରିବ କେତେ ତାର ଦରଦ, କେତେ କଷ୍ଟ ହଉଛି।